ପିଛା ଛାଡୁନି ଟ୍ରେନ୍ ଦୁର୍ଘଟଣା। ଆଖି ପିଛୁଳାକେ ଚାଲିଯାଉଛି ଟ୍ରେନ୍ରେ ଯାତ୍ରୀଙ୍କ ଜୀବନ। ବନ୍ୟା ବାତ୍ୟା ଭଳି ଟ୍ରେନ୍ ଦୁର୍ଘଟଣା ଏବେ ଲୋକଙ୍କ ଚିନ୍ତା ବଢ଼ାଇଛି। ବାହାନଗା ଟ୍ରେନ୍ ଟ୍ରାଜେଡିର ଦୁଃଖ ମନରୁ ଲିଭି ନଥିବା ବେଳେ ପୁଣି ଓଡ଼ିଶା ସୀମାରେ ଏକ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ହୋଇଛି। ଓଡ଼ିଶା ଆନ୍ଧ୍ରା ସୀମାନ୍ତବର୍ତ୍ତୀ ବିଜୟନଗରମ ଜିଲ୍ଲା କାଣ୍ଟକାପାଲି ଓ ଆଲମଣ୍ଡା ଷ୍ଟେସନ ମଧ୍ୟରେ ମର୍ମନ୍ତୁଦ ରେଳ ଦୁର୍ଘଟଣା ଘଟିଛି। ଗତକାଲି ସନ୍ଧ୍ୟା 7ଟା ସମୟରେ ଆନ୍ଧ୍ରପ୍ରଦେଶର ଆଲମଣ୍ଡା ଓ କଣ୍ଟାକାପାଲି ରେଳ ଷ୍ଟେସନ ମଧ୍ୟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଟକି ରହିଥିଲା ପଲାସା ବିଶାଖାପାଟନମ ପାସେଞ୍ଜର ଟ୍ରେନ୍। ଠିକ୍ ଏହି ସମୟରେ ବିଶାଖାପାଟଣା ରାୟଗଡ଼ା ପାସେଞ୍ଜର ଟ୍ରେନ୍ ପଛପଟୁ ଧକ୍କା ଦେଇଥିବାରୁ ଦୁର୍ଘଟଣା ଘଟିଛି। ଗୋଟିଏ ଟ୍ରାକ୍ରେ ଆସୁଥିବା ବେଳେ ଦୁଇ ପ୍ୟାସେଞ୍ଜର ଟ୍ରେନ୍ ମଧ୍ୟରେ ଧକ୍କା ହୋଇଛି। ଦୁର୍ଘଟଣା ପରେ ପ୍ୟାସେଞ୍ଜର ଟ୍ରେନ୍ ବଗି ଅନ୍ୟ ଟ୍ରାକ୍ରେ ପଡ଼ିଥିଲା। ସେହି ସମୟରେ ଆସୁଥିବା ମାଲବାହୀ ଟ୍ରେନ୍ ପାସେଞ୍ଜର ବଗିକୁ ଧକ୍କା ଦେଇଥିଲା। ତେବେ ଏହି ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି ପାଇଛି। ରବିବାର ଥିବାରୁ ଦୁଇ ପ୍ୟାସେଞ୍ଜର ଟ୍ରେନ୍ରେ ପ୍ରବଳ ଭିଡ଼ ହୋଇଥିଲା। ତେଣୁ ମୃତାହତ ଅଧିକ ହେବେ ବୋଲି ଅନୁମାନ କରାଯାଉଛି। ଦୁର୍ଘଟଣାରେ ଆହତ ହୋଇଥିବା 50 ଜଣଙ୍କର ହସ୍ପିଟାଲରେ ଚିକିତ୍ସା ଚାଲିଛି। 14 ମୃତକଙ୍କ ମଧ୍ୟରେ ରହିଛନ୍ତି ଦୁଇ ଜଣ ରେଳ କର୍ମଚାରୀ। ସେମାନେ ହେଲା ବିଶାଖାପାଟନମ ରାୟଗଡ଼ା ଲୋକୋ ପାଇଲଟ, ଆଉ ଜଣେ ହେଲେ ବିଶାଖାପାଟଣା ପଲସା ପାସେଞ୍ଜର ଗାର୍ଡ। ସିଗ୍ନାଲ ଓଭରସୁଟିଂ ଯୋଗୁଁ ଦୁର୍ଘଟଣା ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ପୂର୍ବତଟ ରେଳପଥର ସିପିଆର୍ଓ ବିଶ୍ୱଜିତ ସାହୁ ସୂଚନା ଦେଇଛନ୍ତି। ଦୁର୍ଘଟଣା ପରେ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କେବଳ ଉଦ୍ଧାର କାର୍ଯ୍ୟ କାହିଁ, ମରାମତି ବି ଖୁବ୍ ଜୋରସୋର ଚାଲିଛି। ଅପରାହ୍ନ 4ଟା ସୁଦ୍ଧା ମରାମତି କାମ ଶେଷ ହେବ ବୋଲି ସିପିଆର୍ଓ ସୂଚନା ଦେଇଛନ୍ତି। ସେପଟେ ପୂର୍ବତଟ ରେଳପଥ ପକ୍ଷରୁ ଜାରି କରାଯାଇଛି ହେଲ୍ପଲାଇନ୍ ନମ୍ବର। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।